ଏୟାର ହଷ୍ଟେସଙ୍କୁ ଧୋକା, ବନ୍ଧା ହେଲେ ଭୁବନେଶ୍ବର ଏୟାରପୋର୍ଟ ଡିଜିଏମ। ଭୁବନେଶ୍ବର ବିମାନବନ୍ଦର ଡିଜିଏମ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କଥା କହି ଅବୈଧ ସମ୍ପର୍କ ରଖିବା ପରେ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ଉମାକାନ୍ତଙ୍କୁ ବାନ୍ଧିଛି ପୋଲିସ। ଉମାକାନ୍ତ ବିବାହିତ ହୋଇ ମଧ୍ୟ ଏକଥା ଲୁଚାଇ ସେହି ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ବିବାହର ପ୍ରଲୋଭନ ଦେଖାଇଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖି ମଧ୍ୟ ବିବାହ ନ କରିବାରୁ ବାଧ୍ୟ ହୋଇ ଯୁବତୀ ଜଣକ ଆଇନର ଆଶ୍ରୟ ନେଇଥିଲେ। ଅଭିଯୁକ୍ତ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ବର ଏୟାରପୋର୍ଟର ଡିଜିଏମ ଗିରଫ ନେଇ ସୂଚନା। ଏୟାର ହଷ୍ଟେସଙ୍କୁ ଧୋକା, ବନ୍ଧା ହେଲେ ଭୁବନେଶ୍ବର ଏୟାରପୋର୍ଟ ଡିଜିଏମ। ଭୁବନେଶ୍ବର ବିମାନବନ୍ଦର ଡିଜିଏମ ଉମାକାନ୍ତ ପଟେଲଙ୍କୁ ଗିରଫ କରାଯାଇଛି। ଏୟାରପୋର୍ଟ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ମିଛ କଥା କହି ଅବୈଧ ସମ୍ପର୍କ ରଖିଥିଲେ ଏବଂ ପରେ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ମଧ୍ୟ ଉମାକାନ୍ତଙ୍କୁ ପୋଲିସ ବାନ୍ଧିଥିବା ଜଣାପଡ଼ିଛି। ଉମାକାନ୍ତ ବିବାହିତ ହୋଇ ମଧ୍ୟ ଏକଥା ଲୁଚାଇ ସେହି ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ। ବିବାହର ପ୍ରଲୋଭନ ଦେଖାଇଥିଲେ। ବାରମ୍ବାର ଶାରୀରିକ ସମ୍ପର୍କ ରଖି ମଧ୍ୟ ବିବାହ ନ କରିବାରୁ ବାଧ୍ୟ ହୋଇ ଯୁବତୀ ଜଣଙ୍କ ଆଇନର ଆଶ୍ରୟ ନେଇଥିଲେ। ଅଭିଯୁକ୍ତ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହୁଛି। ଭୁବନେଶ୍ବର ଏୟାରପୋର୍ଟ ଡିଜିଏମ ଗିରଫ ହୋଇଥିବା ସୂଚନା। ଭୁବନେଶ୍ବର ବିମାନବନ୍ଦର ଡିଜିଏମ ଉମାକାନ୍ତ ପଟେଲଙ୍କୁ ଗିରଫ କରାଯାଇଛି। ଏୟାରପୋର୍ଟ ଥାନା ପୋଲିସ ଅଭିଯୋଗ ପାଇବା ପରେ ଗିରଫ କରିଥିବା ଜଣାପଡ଼ିଛି ଏବଂ ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କଥା କହି ତାଙ୍କ ସହ ଅବୈଧ ସମ୍ପର୍କ ରଖିବା ସହ ବେଆଇନ ଗର୍ଭପାତ କରାଇଥିବା ମଧ୍ୟ ସାଂଘାତିକ ଅଭିଯୋଗ ହୋଇଛି, ଯାହାଫଳରେ ଉମାକାନ୍ତଙ୍କୁ ପୋଲିସ ବାନ୍ଧିଥିବା ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ବର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଏଥର ଲଭ୍ ସେକ୍ସ ଧୋକା ଏବଂ ଲଭ୍ ସେକ୍ସ ଧୋକା ଆସିଛି ଜଣେ ଏୟାରପୋର୍ଟର ଡିଜିଏମଙ୍କ ବିରୋଧରେ, ଉମାକାନ୍ତ ପଟେଲ, ଯିଏକି ଏୟାରପୋର୍ଟ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କ ବିରୋଧରେ ଅଭିଯୋଗ ହଉଛି ଗୋଟିଏ ଘରୋଇ ଏୟାରଲାଇନ୍ସରେ ଯିଏ କାର୍ଯ୍ୟରତ ଥିଲେ ଜଣେ ଏୟାର ହୋଷ୍ଟେସ ଜଣଙ୍କ ସହିତ କିଛି ଦିନ ତଳୁ ସେ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କୁ ବିବାହ କରିବାର ପ୍ରଲୋଭନ ଦେଖାଇଥିଲେ ଏବଂ ଲିଭିନରେ ମଧ୍ୟ ଦୁହେଁ ରହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏୟାର ହୋଷ୍ଟେସ ଜଣକ ଜାଣିବାକୁ ପାଇଥିଲେ ଯେ ଡିଜିଏମ ଜଣକ ବିବାହିତ ବୋଲି। ତେଣୁ ସେ ଏମିତି ଜାଣିବା ପରେ ତାଙ୍କ ସହିତ ଗୋଟିଏ ଯାହା ସୂଚନା ରହିଛି ଯେ ଝଗଡା ହୋଇଥିଲା ଏବଂ ସେ ଆଇନର ଆଶ୍ରୟ ନେଇଥିଲେ। ଆଇନର ଆଶ୍ରୟ ନେବା ପରେ ଯିଏ ରହିଛନ୍ତି ଭୁବନେଶ୍ବର ବିମାନବନ୍ଦର ଡିଜିଏମ ଉମାକାନ୍ତ ପଟେଲ, ତାଙ୍କୁ ଗିରଫ କରାଯାଇଛି ଏବଂ କିଛି ଡିଜିଟାଲ ଡିଭାଇସ ତାଙ୍କଠୁ ଜବତ କରାଯାଇଛି, ଯୋଉଥିରେ କି କିଛି ଅନସିନ୍ ଫଟୋ, ଭିଡିଓ ଏ ସବୁ କିଛି ରଖିଥିବା କଥା ସେ କୁହାଯାଉଥିଲା ଏବଂ ସେ ମୋବାଇଲଟିକୁ ମଧ୍ୟ ଜବତ କରାଯାଇଛି। ପୁରା ଘଟଣାକ୍ରମର ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏ ଘଟଣାରେ ଯିଏ ପୀଡ଼ିତା ଜଣକ ରହିଛନ୍ତି ସେ ମଧ୍ୟ ଏ କଥାକୁ ନେଇକି ଏୟାରପୋର୍ଟ ଥାନା ଉପରେ ତାଙ୍କର ପୂର୍ବରୁ ଭରସା ଥିଲା ଏବଂ ନ୍ୟାୟ ପାଇବା ପରେ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ବହୁବାର ସେ ହାରାସ କରିଛନ୍ତି ତାଙ୍କୁ, ବିବାହର ପ୍ରଲୋଭନ ଦେଖାଇଛନ୍ତି, ଫିଜିକାଲି ତାଙ୍କୁ ଆସଲ୍ଟ କରିଛନ୍ତି, ଲିଭିନରେ ରହୁଥିଲେ ଏବଂ ସବୁ କିଛି ଠିକ ଥିଲା, କିନ୍ତୁ ସେ ଲୁଚାଇଥିଲେ ଯେ ସେ ବିବାହିତ ବୋଲି। ତେଣୁ ଯେତେବେଳେ ସେ ବିବାହିତ ବୋଲି ଜଣା ପଡିଥିଲା, ତାପରେ ବାଧ୍ୟ ହୋଇକି ସେ ଆଇନର ଆଶ୍ରୟ ନେଇଥିଲେ ଏବଂ ଆଇନର ଆଶ୍ରୟ ନେବା ପରେ ବର୍ତ୍ତମାନ ଉମାକାନ୍ତ ପଟେଲକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଇଥିବା କୁହାଯାଉଛି, କିନ୍ତୁ ଯେତେବେଳେ ଯୁବତୀ ଜଣଙ୍କ ଏଭଳି ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ବେଆଇନ ଗର୍ଭପାତ ମଧ୍ୟ କରାଯାଇଥିଲା ଏବଂ ସେ ପୂର୍ବରୁ ବିବାହିତ ଥିଲେ, ଏସବୁ କଥା ଜଣାଇ ନଥିଲେ, ଏକାଧିକ ବାର ଶାରୀରିକ ସମ୍ପର୍କ ମଧ୍ୟ ତାଙ୍କ ସହିତ ରଖିଥିଲେ, ଏ ଯୁବତୀ ଜଣଙ୍କ ଏସବୁ କଥା ଜାଣିବା ପାଇଁ ପାଇଲେ, ତାପରେ ସେ ଅଭିଯୋଗ ଦେଇଛନ୍ତି ପୋଲିସରେ, ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଶେଷ ଭାବରେ ପୋଲିସ କିପରି ତାଙ୍କ ଟେର ପାଇପାରିଲା ବା ପଚରାଉଚରାରୁ ସବୁ ସତ୍ୟ ଜଣାପଡ଼ିଲା?
ଦେଖନ୍ତୁ, ଅଭିଯୋଗ ପରେ ଯାହା ଯାହା ଅଭିଯୋଗରେ ସେ ଦର୍ଶାଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାପରେ ସେ ଗର୍ଭପାତ ମଧ୍ୟ ନେଇ କରାଇଛନ୍ତି ଏବଂ ଏସବୁ ଏଭିଡେନ୍ସ ମଧ୍ୟ ପୋଲିସ ଖୋଜିଥିଲା ଯେ ଯେଉଁ ଜାଗାରେ ସେ ଗର୍ଭପାତ କରାଇଥିଲେ ସେ ସମ୍ପର୍କରେ ତଥ୍ୟ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ଅଭିଯୋଗରେ ସତ୍ୟତା ରହିଛି ବୋଲି। ଏବଂ ଯେତେବେଳେ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଡକେଇ ପଚରାଉଚରା କରାଯାଇଥିଲା, ପୋଲିସ ମଧ୍ୟ ସୂଚନା ପାଇଥିଲା ଯେ ଅଭିଯୋଗର ସତ୍ୟତା ରହିଛି ଏବଂ ଯାହା ଯାହା ସେ କହିଛନ୍ତି ସେଥିରେ କିଛିଟା ସତ ରହିଛି ବା ସେ ଯାହା ଅଭିଯୋଗ ଆଣିଛନ୍ତି ଅଭିଯୋଗରେ ମଧ୍ୟ ସତ୍ୟତା ରହିଛି। ଏମିତି ଗୋଟିଏ ଖବର ପାଇବା ପରେ ପୋଲିସ ମଧ୍ୟ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଥିଲା। ବିଭିନ୍ନ ଏ କେସ୍ରେ ଯେଉଁମାନେ ଜଡ଼ିତ ଥିଲେ ତାଙ୍କୁ ଅଧିକ ପଚରାଉଚରା କରାଯାଇଥିଲା ଏବଂ ପୀଡ଼ିତାଙ୍କର ବୟାନ ମୁତାବକ, ପୀଡ଼ିତାଙ୍କର ଏତଲା ମୁତାବକ ବର୍ତ୍ତମାନ ଯିଏ ବିମାନ ବନ୍ଦରର ଡିଜିଏମ୍ ଅଛନ୍ତି ଉମାକାନ୍ତ ପଟେଲ, ତାଙ୍କୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖାଯାଇଥିଲା। ଅଧିକ ପଚରାଉଚରା କରିବା ପରେ ବର୍ତ୍ତମାନ ତାଙ୍କୁ ଗିରଫ ବୋଲି ଦର୍ଶାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି।
ଠିକ ଅଛି, ଧନ୍ୟବାଦ ମାନସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.